ବହୁଦିନ ପରେ ନବୀନ ପ୍ରଶାନ୍ତଙ୍କ ସାକ୍ଷାତ। ଗାଡ଼ି ପାଖକୁ ଧାଇଁ ଆସି ପାଦ ଛୁଇଁଲେ ପ୍ରଶାନ୍ତ। ମୋର ରାଜନୈତିକ ଜୀବନ ନବୀନ ବାବୁଙ୍କ ଆଶୀର୍ବାଦରୁ। ରାଜନୀତିରେ ସମ୍ପର୍କ କେବେ ସମ୍ପୂର୍ଣ୍ଣ ଶେଷ ହୁଏନି। ଦଳ ବଦଳିଯାଏ, ଚିହ୍ନ ବଦଳିଯାଏ, କିନ୍ତୁ କେତେକ ସମ୍ପର୍କ ହୃଦୟରେ ରହିଯାଏ। ଭୁବନେଶ୍ୱରରେ ଦେଖିବାକୁ ମିଳିଲା ସେହିଭଳି ଏକ ଦୃଶ୍ୟ, ଯାହା ଏବେ ସମଗ୍ର ଓଡ଼ିଶା ରାଜନୀତିରେ ଚର୍ଚ୍ଚାର ବିଷୟ ପାଲଟିଛି। ବହୁ ବର୍ଷ ପରେ ସାମ୍ନାସାମ୍ନି ହେଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବ। ଆଉ ନବୀନଙ୍କୁ ଦେଖିବା ମାତ୍ରେ ନିଜକୁ ରୋକି ପାରିଲେନି ପ୍ରଶାନ୍ତ। ନବୀନଙ୍କ ଗାଡ଼ି ପାଖକୁ ଧାଇଁ ଆସି ନମସ୍କାର କରିବା ସହ ତାଙ୍କ ପାଦ ଛୁଇଁ ଆଶୀର୍ବାଦ ନେଲେ। ଏ ଦୃଶ୍ୟ ଦେଖି ସେଠାରେ ଉପସ୍ଥିତ ଲୋକମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କାରଣ 2023 ମସିହାରେ ବାଣପୁର ଘଟଣା ପରେ ପ୍ରଶାନ୍ତ ଜଗଦେବଙ୍କ ସହ ନବୀନଙ୍କ ଦୂରତା ବଢ଼ି ଯାଇଥିଲା। ପରେ ସେ ବିଜେଡିରୁ ବହିଷ୍କୃତ ହୋଇ ବିଜେପିରେ ଯୋଗ ଦେଇଥିଲେ। ଏବେ ସେ ଖୋର୍ଦ୍ଧାର ବିଜେପି ବିଧାୟକ। ତଥାପି ଆଜିର ଦୃଶ୍ୟ ଦେଖାଇଦେଲା, ରାଜନୀତି ଉପରେ ମଧ୍ୟ କିଛି ସମ୍ପର୍କ ଅଛି। ଭୁବନେଶ୍ୱରରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନୀଳମଣି ରାଉତରାୟଙ୍କ ଜୟନ୍ତୀ ଅବସରରେ ଏହି ସାକ୍ଷାତ ହୋଇଥିଲା। ନବୀନଙ୍କୁ ଦେଖିବା ପରେ ପ୍ରଶାନ୍ତଙ୍କର ଭାବଭଙ୍ଗୀ ସମସ୍ତଙ୍କର ନଜର କାଢ଼ି ନେଇଥିଲା। ପରେ ଗଣମାଧ୍ୟମ ଆଗରେ ପ୍ରଶାନ୍ତ ଜଗଦେବ କହିଥିଲେ, ମୋର ରାଜନୈତିକ ଜୀବନ ବିଜେଡିରୁ ଆରମ୍ଭ ହୋଇଛି। ନବୀନ ବାବୁଙ୍କ ଆଶୀର୍ବାଦ ଯୋଗୁଁ ମୁଁ ରାଜନୀତିରେ ପରିଚୟ ପାଇଛି। ସେ ଦୀର୍ଘାୟୁ ହୁଅନ୍ତୁ ବୋଲି ଭଗବାନଙ୍କୁ ପ୍ରାର୍ଥନା କରୁଛି। ଏବେ ଏହି ଦୃଶ୍ୟକୁ ନେଇ ରାଜନୈତିକ ମହଲରେ ନାନା ଚର୍ଚ୍ଚା ଆରମ୍ଭ ହୋଇଛି। କେହି କହୁଛନ୍ତି ଏହା ଗୁରୁ ଶିଷ୍ୟ ସମ୍ପର୍କର ସମ୍ମାନ, ଆଉ କେହି କହୁଛନ୍ତି ଓଡ଼ିଶା ରାଜନୀତିରେ ଏହା ଦେଇପାରେ ନୂଆ ସଂକେତ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।